ଟ୍ରକ କବ୍ଜାରେ 520ନମ୍ବର ରାସ୍ତା। ଟ୍ରାଫିକ ଜାମ୍ କାରଣରୁ ସ୍କୁଲକୁ ଚାଲି ଚାଲି ଗଲେ ଛାତ୍ରଛାତ୍ରୀ। ଭଦ୍ରାସାହି ଅଞ୍ଚଳରେ ଦେଖାଦେଉଥିବା ବେଆଇନ ପାର୍କିଂ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହାଦ୍ୱାରା ଅଘୋଷିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହେଉଛି। ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗ୍ୟାରେଜ ଓ ଟାୟାର ମରାମତି ଦୋକାନ ସବୁ ରହିଛି। ତେବେ ଗ୍ୟାରେଜକୁ ମରାମତି ପାଇଁ ଆସୁଥିବା ଶତାଧିକ ଭାରୀ ଯାନ ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ ଅବରୋଧ କରି ରଖୁଥିବାରୁ ରାସ୍ତା ସଂକୁଚିତ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସେହିପରି ବଡ଼ବିଲ ମହାବିଦ୍ୟାଳୟ ନିକଟରେ ପ୍ରଶାସନ ପକ୍ଷରୁ ଏକ ପାର୍କିଂ ସ୍ଥଳ ନିର୍ମାଣ କରାଯାଇଥିବା ବେଳେ ସ୍ଥାନ ଅଭାବରୁ ମୁଖ୍ୟ ରାସ୍ତାକୁ ପାର୍କିଂ ସ୍ଥଳ ଭାବେ ବ୍ୟବହାର କରାଯାଉଥିବା ପରିଲକ୍ଷିତ ହେଉଛି। ସେହିପରି 520ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ଝାଡ଼ଗାଁ ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଭାରୀ ଯାନ କବଳରେ ରହୁଥିବା ଜଣାପଡ଼ିଛି। ଫଳରେ ରାସ୍ତା ଜାମ୍ କାରଣରୁ ଝାଡ଼ଗାଁ ଓ ରୋଇଡ଼ା ଗ୍ରାମବାସୀ ଅଧିକାଂଶ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ଜାମ୍ରେ ପଡ଼ି ଅଣନିଶ୍ୱାସୀ ହୋଇପଡ଼ିଥିବା ସହ ଚାଲି ଚାଲି ସ୍କୁଲ ଯାଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜନଅଧିକାର ଲାଇଭ୍।